ଆଜି ପବିତ୍ର ରାମନବମୀ। ଆଜି ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର ସପ୍ତମ ଅବତାର ପ୍ରଭୁ ରାମଚନ୍ଦ୍ର ଧରାପୃଷ୍ଠକୁ ଅବତାର ହୋଇ ଆସିଥିଲେ, ଯାହାକୁ ଆମେ ରାମନବମୀ ରୂପେ ପାଳନ କରୁ। ଯାଜପୁରରେ ଥିବା ଶ୍ରୀରାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି। ତେବେ ଏହି ରାମନବମୀ ସାରା ଭାରତବର୍ଷରେ ପାଳନ କରାଯାଉଥିବା ବେଳେ ଓଡ଼ିଶାର ଯାଜପୁରରେ ଥିବା ରାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ରାମନବମୀ ଅବସରରେ ଶହ ଶହ ହଜାର ସଂଖ୍ୟାରେ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରି ଆଶିଷ କାମନା କରିଛନ୍ତି। ରାମ ମନ୍ଦିରରେ ଭୋଗ, ଦୀପ ଏବଂ ନୈବେଦ୍ୟକୁ ସବୁକିଛି ବିକ୍ରି ସହିତ ଭଜନ ସଂକୀର୍ତ୍ତନ ଓ ପ୍ରସାଦ ସେବନ ଭକ୍ତଙ୍କ ପାଇଁ କରାଯାଇଛି।
ସୁରଜଲାଲ ସାମଲ, ସାଧାରଣ ଦର୍ଶକ, ସାଧାରଣ ଭକ୍ତଟିଏ ପ୍ରଭୁ ରାମର। ଦେଖନ୍ତୁ, ଆଜି ହେଉଛି ଚୈତ୍ର ମାସ ଶୁକ୍ଳ ପକ୍ଷ। ଆଜି ହେଉଛି ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ। ଇଏ 500 ବର୍ଷ ପରେ ଭାରତ ବର୍ଷରେ ଆଜି ଯେଉଁ ପ୍ରଭୁ ଶ୍ରୀରାମର ଦିବ୍ୟ ଭବ୍ୟ ମନ୍ଦିର ନିର୍ମାଣ ହେଇଛି, ତା ପରବର୍ତ୍ତୀ ଅବସ୍ଥାରେ ଆଜି ପ୍ରଥମ ରାମଚନ୍ଦ୍ରଙ୍କର ଜନ୍ମବାର୍ଷିକୀ।
ଜୟ ଶ୍ରୀରାମ। ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗଂ, ହଁ, ଜୟ ଶ୍ରୀରାମ। ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗଂ ସୀତା ସମାରୋପିତ ବାମ ଭାଗଂ ପ୍ରାଣୋ ମହାସାୟକଂ ଚାରୁ ଚାପଂ ତଂ ନମାମି ରାମଂ ରଘୁବଂଶନାଥଂ। ଆଜି ପବିତ୍ର ଶ୍ରୀରାମ ନବମୀରେ ଯାଜପୁର ଜିଲ୍ଲାରେ ଏକମାତ୍ର ଯେଉଁ ରାମ ମନ୍ଦିରରେ ଆଜି ବହୁ ସଂଖ୍ୟାରେ ଭକ୍ତମାନଙ୍କର ସମାଗମ। ଖରାରେ ଖରାରେ ବର୍ତ୍ତମାନ ଭକ୍ତମାନେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି।
ନମସ୍କାର, ମୁଁ ତୃପ୍ତିରାଣୀ ପତି। ଆଜି ପବିତ୍ର ରାମନବମୀ ଉପରେ କିଛି କହିବାକୁ ଯାଉଛି। ରାମ ମର୍ଯ୍ୟାଦା ପୁରୁଷ, ବିଷ୍ଣୁଙ୍କର ସପ୍ତମ ଅବତାର। ଆଜି ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ତାଙ୍କର ଜନ୍ମବାର୍ଷିକ ଉତ୍ସବ ପାଳନ କରାଯାଏ।
ଏଥିସହ ରାମନବମୀରେ ଗେରୁଆମୟ ହୋଇଛି ରାୟଗଡ଼ା ସହର। ରାୟଗଡ଼ା ଜିଲ୍ଲାରେ ରାମନବମୀ ଧୁମଧାମରେ ପାଳିତ ହୋଇଛି। ପୁରା ସହର ଗେରୁଆମୟରେ ସଜ୍ଜିତ ହୋଇଥିଲା। ଜୟ ଶ୍ରୀରାମ ଧ୍ୱନିରେ ପୁରା ସହର କମ୍ପୁଥିବା ବେଳେ ସହରର କୁନି କୁନି ଶିଶୁଙ୍କଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି ଉପଲକ୍ଷେ କୁନି କୁନି ଛାତ୍ରଛାତ୍ରୀମାନେ ରାମ, ସୀତା, ହନୁମାନ ବେଶରେ ସୁସଜ୍ଜିତ ମଧ୍ୟ ହୋଇଥିଲେ। ଏହା ସହ ରାମନବମୀ ଉପଲକ୍ଷେ ଏକ ବିଶାଳ ରାଲି ସ୍ଥାନୀୟ ରାମ ମନ୍ଦିର ନିକଟରୁ ବାହାରି ସହର ପରିକ୍ରମା କରାଯାଇଥିଲା।
ଆଜି ଆପଣ ଜାଣିଛନ୍ତି, ରାମନବମୀ ସାରା ଭାରତ ବର୍ଷରେ ଚାଲିଛି, ଯେଉଁଟାକି ବର୍ତ୍ତମାନ ରାମଲାଲାଙ୍କର ଆଶୀର୍ବାଦରେ ସାରା ଭାରତବର୍ଷ ରାମମୟ ହୋଇଯାଇଛି। ସେଇଟାକୁ ଲକ୍ଷ୍ୟ କରିକି ଆମେ ଗତ ବର୍ଷ କରିଥିଲୁ ଏଇ ରାମନବମୀ ଉତ୍ସବ, ଆଜି ଏଇ ବର୍ଷ ମଧ୍ୟ କରୁଛୁ। ଲୋକଙ୍କର, ଶ୍ରଦ୍ଧାଳୁମାନଙ୍କର ମନରେ ବହୁତ ଉତ୍ସାହ ଆସିଛି।
ଅନ୍ୟପଟେ ଜଗତସିଂହପୁର ମହାବୀର ମନ୍ଦିରରେ ରାମନବମୀ ପାଳନ କରାଯାଇଛି। ପବିତ୍ର ଶ୍ରୀରାମ ନବମୀ ଅବସରରେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଜଗନ୍ନାଥପୁର ମହାବୀର ମନ୍ଦିରରେ ଶ୍ରୀରାମ ମହୋତ୍ସବ ମହାସମାରୋହରେ ପାଳିତ ହୋଇଛି। ଏହି ଅବସରରେ ରଘୁନାଥପୁର ଅଞ୍ଚଳ ରାମମୟ ହୋଇଥିଲା। ମହାବୀର ସାହି ସ୍ଥିତ ମହାବୀର ମନ୍ଦିରଠାରେ ଏକ ବିଶାଳ ରାଲି ବାହାରି ରଘୁନାଥପୁର ଅଞ୍ଚଳ ପରିକ୍ରମା କରାଯାଇଥିଲା। ଏହି ରାଲିରେ ଶହ ଶହ ସଂଖ୍ୟାରେ ରାମଭକ୍ତ ପ୍ରଭୁ ରାମଲାଲାଙ୍କ ପତାକା ଧରି ଶାନ୍ତିପୂର୍ଣ୍ଣ ଭାବରେ ଶୋଭାଯାତ୍ରା କରିଥିଲେ।
ଏଠି ଦଶଖଣ୍ଡ ଅଞ୍ଚଳର ଯୁବକମାନେ ବହୁତ ସୁନ୍ଦର ଭାବେ ପ୍ରତିବର୍ଷ ରାମନବମୀ ପାଳନ କରନ୍ତି। ଏ ବର୍ଷ ବି ବହୁତ ସୁନ୍ଦର ଭାବେ ଆମର ଶୋଭାଯାତ୍ରା ବାହାରିଥିଲା ଏବଂ ପ୍ରତ୍ୟେକ ରାମ ମନ୍ଦିର, ହନୁମାନ ମନ୍ଦିର ଆମେ ପରିକ୍ରମା କରି ଆମର ମହାବୀର ସେଇ ମନ୍ଦିର ସ୍ଥିତ ଏଠି ପ୍ରସାଦ ସେବନ କରୁଛୁ। ଆମେ ଆଜି ଯେଉଁ ଶୋଭାଯାତ୍ରା ବାହାର କରିଥିଲୁ ଶ୍ରୀରାମଙ୍କର, ଏଥିରେ ସବୁ ଧର୍ମର ପିଲାମାନେ, ଯୁବକମାନେ ସହଯୋଗ କରିଥିଲେ ଏବଂ ପ୍ରାୟ 500 600 ଯୁବକମାନେ ଆମର ଶୋଭାଯାତ୍ରାରେ ବାହାରି ପ୍ରତ୍ୟେକ ମନ୍ଦିର ପରିକ୍ରମା କରି ଶାନ୍ତି ଶୃଙ୍ଖଳା ଭାବେ ଆସି ପହଞ୍ଚିଛନ୍ତି।
ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ର ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଜନ୍ମଦିନ ଯେଉଁ ଉତ୍ସବ ଆଜି ଆମ ଏଇ ମହାବୀର ମନ୍ଦିର ପାଖରେ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି, ଯାହାଦ୍ୱାରା ଆମ ମନ ବହୁତ ଖୁସି ଆଉ ପ୍ରଫୁଲ୍ଲିତ ହୋଇଛି। ରାମଚନ୍ଦ୍ରଙ୍କ ଜନ୍ମଦିନକୁ ଆମେ ଏମିତି ଦୀର୍ଘ 2 ବର୍ଷ ହେଲାଣି ପାଳନ କରି ଆସୁଅଛୁ। ଆଜି ଏହା ତୃତୀୟ ବର୍ଷରେ ପାଳନ କରୁଛୁ, ଯାହା ଗ୍ରାମବାସୀମାନେ ବହୁତ ସହଯୋଗ ଏବଂ ସାମର୍ଥ୍ୟ ଦ୍ୱାରା ଏ କାର୍ଯ୍ୟକ୍ରମ ହୋଇପାରୁଛି।
ଏଠି ଆମର ବିଗତ ବହୁତ ବର୍ଷ ପୂର୍ବର ହନୁମାନ ମନ୍ଦିର ରହିଛି। ସେ ମନ୍ଦିରରେ ଆମର ଗ୍ରାମବାସୀ ବୃନ୍ଦଠାରୁ ଆରମ୍ଭ କରି ଏ ପଞ୍ଚାୟତର ପ୍ରତ୍ୟେକ ଗ୍ରାମରୁ ଲୋକମାନେ ଏଠି ଆସନ୍ତି।
ଏଠି ରାମନବମୀର ହନୁମାନ ଚାଳିଶା ବି ହୁଏ। ରାମଙ୍କର ବି ଏଠି ନବମୀ ପାଳନ କରାଯାଏ। ଆଉ ଏ ରାମଙ୍କର ନବମୀ ପାଳନ କରିବା ପାଇଁ ବହୁତ ପିଲାମାନଙ୍କର ସହଯୋଗ, ଆମ ଗାଁର ଗ୍ରାମବାସୀମାନେ ମଧ୍ୟ ବି ସହଯୋଗ କରନ୍ତି। ସେଥିପାଇଁ ଏ ଅନୁଷ୍ଠାନଟା ବହୁତ ପୂର୍ବ ପୁରାତନର ଅନୁଷ୍ଠାନ। ଏ ଅନୁଷ୍ଠାନରେ ସମସ୍ତେ ସହଯୋଗ ହୁଏ, ସମସ୍ତେ ଏକତ୍ରିତ ହୁଅନ୍ତି। ଆଉ ଏଠି ଗୋଟେ ଆନନ୍ଦର ମହୋତ୍ସବ ହୁଏ। ଜୟ ଶ୍ରୀରାମ ନାରା ଦେଇ ହଜାର ହଜାର ସଂଖ୍ୟାରେ ପିଲା ଆଉ ଯୁବକମାନେ ଏ ସମସ୍ତେ ଏ ଟୋଟାଲ ପଞ୍ଚାୟତଟାକୁ ପରିକ୍ରମା କରି ଆନନ୍ଦ ଉତ୍ସବ ସହତରେ ପାଳନ କରିଆସୁଛୁ।
ରାୟଗଡ଼ାରୁ ବିଜୟ କୁମାର, ଯାଜପୁରରୁ କୃଷ୍ଣ ନାୟକ, ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।